ବେଦାନ୍ତ କମ୍ପାନୀକୁ ଖଣି ମାଗିଦେବା ନାଁରେ ଆଞ୍ଚଳିକ ବିକାଶ ପରିଷଦ ରାଜନୀତି ନ କରୁ। ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀକୁ ଖଣି ମାଗିଦେବା ନାଁରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ରାଜନୀତି ନ କରୁ, ନଚେତ୍ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଖଣ୍ଡୁଆଲ ମାଳି ସ୍ଥାୟୀ ସୁରକ୍ଷା ସମିତି ସଭାପତି ବ୍ରିଟିଶ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଏକମାତ୍ର ବୃହତ ଶିଳ୍ପ ପ୍ରକଳ୍ପ ଭାବେ ଦୀର୍ଘ 20 ବର୍ଷ ହେଲା ଲାଞ୍ଜିଗଡ଼ଠାରେ ବେଦାନ୍ତ କମ୍ପାନୀ ସ୍ଥାପିତ ହୋଇଛି। ବାହାର ରାଜ୍ୟ, ବିଶେଷ କରି ବିଦେଶରୁ ବକ୍ସାଇଟ୍ ଆଣି ଲାଞ୍ଜିଗଡ଼ ସ୍ଥିତ ପ୍ରକଳ୍ପ ଚଳାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଏହାଦ୍ୱାରା ଅଞ୍ଚଳର ବିକାଶ ପ୍ରକ୍ରିୟାରେ ମଧ୍ୟ ବାଧା ଉପୁଜୁଛି। ଏପରିକି କମ୍ପାନୀ ବାହାରୁ କଞ୍ଚା ମାଲ ଆଣି କ୍ଷତିରେ ପଡ଼ୁଥିବା ବେଳେ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଗତ 22 ତାରିଖରେ କମ୍ପାନୀ ସପକ୍ଷରେ ସ୍ଥାନୀୟ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଲାଞ୍ଜିଗଡ଼ଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଞ୍ଚଳିକ ବିକାଶ ପରିଷଦର ଯେଉଁମାନେ ବେଦାନ୍ତ କମ୍ପାନୀକୁ ଖଣି ମାଗି ଦେଉଛନ୍ତି, ସେମାନେ କୁହନ୍ତୁ ଯେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ କ'ଣ ବିକାଶ ହୋଇଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ବି ଅପହଞ୍ଚ ହୋଇ ରହିଛି। ଜନବସତି ଅଞ୍ଚଳରେ ବେଦାନ୍ତ ରେଡ୍ ମଡ୍ ଫଣ୍ଡ ସ୍ଥାପନ କରି ଲୋକେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ ଅଞ୍ଚଳରେ କମ୍ପାନୀ ଥାଇ ମଧ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଗୋଟିଏ ପଟେ ଓଡ଼ିଶାର ସାଧାରଣ ଲୋକଙ୍କୁ ଚାକିରି ଓ ବିକାଶ ନାଁରେ ବେଦାନ୍ତ କମ୍ପାନୀ ଲୁଟୁଛି, ଅନ୍ୟପଟେ ବିକାଶ ନାଁରେ କମ୍ପାନୀର ଏଜେଣ୍ଟ ଦଲାଲ ସାଜି ସ୍ଥାନୀୟ ଆଖପାଖ ପଞ୍ଚାୟତ ଅଞ୍ଚଳର ତଥା ବାହାର ଲୋକଙ୍କୁ ନେଇ ବୈଠକ ଓ ର୍ୟାଲି ନାଁରେ ଶୋ କରି କମ୍ପାନୀରୁ ଜଣ ପିଛା 500 ଟଙ୍କା ଦେଇ ଲୁଟୁଛନ୍ତି। ଅଞ୍ଚଳର ଆଦିବାସୀ ଓ ଦଳିତଙ୍କ ସରଳତାର ଫାଇଦା ନେଇ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଯେଉଁ ଭାଇମାନେ ବେଦାନ୍ତକୁ ସ୍ଥାନୀୟ ଖଣି ଯୋଗାଇ ଦେବାକୁ ଗ୍ରାମସଭା କିମ୍ବା ଖଣି ମାଗୁଛନ୍ତି, ସେମାନଙ୍କୁ ଚେତେଇ ଦେଉଛୁ ଯେ ପ୍ରଥମେ ଅଞ୍ଚଳର ବିକାଶ ପାଇଁ ଚିନ୍ତା କର। ଯେଉଁ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା କର। ଯଦି ସ୍ଥାନୀୟ ନିୟମଗିରିକୁ ନେଇ ଗ୍ରାମସଭା କିମ୍ବା ଖଣି ପାଇଁ ରାଜନୀତି କରିବେ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ଲାଞ୍ଜିଗଡ଼ ବିକାଶ ପରିଷଦ ବେଦାନ୍ତକୁ ଯେଉଁ ଖଣି ମାଗି ଦେଉଛି, ଏଣୁ ସେଇ ବିକାଶ ପରିଷଦକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଲାଞ୍ଜିଗଡ଼ ବିକାଶ ପରିଷଦରେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ସେଇମାନେ ସ୍ଥାନୀୟ ଯେଉଁ ଲୋକଙ୍କର ବିକାଶ କ'ଣ ହେଇଛି ଲାଞ୍ଜିଗଡ଼ ଭିତରେ? ନା ଶିକ୍ଷାର ବିକାଶ, ନା ଗମନାଗମନର ବିକାଶ, ନା କିଛି ସ୍ୱାସ୍ଥ୍ୟ ସେବାର ବିକାଶ କ'ଣ ହେଇଛି ସେ ଲାଞ୍ଜିଗଡ଼ ଭିତରେ, ବେଦାନ୍ତ ଭିତରେ? ଏଣୁ ଯେଉଁ ରେଡ଼୍ କ୍ରସ୍ ବା ରେଡ଼୍ ମଡ୍, ଯେଉଁ ଲାଞ୍ଜିଗଡ଼ ଭିତରର ଲୋକ ଯାହାର ଧୂଲି ଫାଲି ଉଡ଼ିକି ସେମାନେ ଏତେ ଆନ୍ଦୋଳନ କଲେ, ତାଙ୍କର ଲୋକ ମରିଗଲା, ତାଙ୍କ ପାଇଁ କ'ଣ କରିଛି ବେଦାନ୍ତ କମ୍ପାନୀ ଏବଂ ସେଇ ବିକାଶ ପରିଷଦ କ'ଣ କରିଛି? ଏଣୁ ଏମାନେ କ'ଣ କରୁଛନ୍ତି? ସେଇ ଯେଉଁ ସ୍ଥାନୀୟ ଲୋକଙ୍କୁ ନେଇକିନା ପୁରା ଦୂର ଦୂରାନ୍ତକୁ ଯାଇକିନା, ଲାଞ୍ଜିଗଡ଼ ହେଲା କିମ୍ବା ଲାଞ୍ଜିଗଡ଼ ବାହାରୁ ଯେଉଁ ଆମର ବିଜେପୁର ହେଲା, ଲାକବାହାଲି ହେଲା, ବେନଗାଁ ହେଲା କିମ୍ବା ଦୂର ଦୂର ଲୋକଙ୍କୁ ଜଣ ପିଛା 500 ଟଙ୍କା ଦେବୁ ବୋଲିକି କହିକି ଯାଉଛନ୍ତି ଏବଂ 200 200 ଟଙ୍କା ଲୋକଙ୍କୁ ଦେଇକି ଏମାନେ ମିଟିଂକି ନେଇକି ଲୋକଙ୍କୁ ଶୋ କରିକି କମ୍ପାନୀରୁ ଟଙ୍କା ଆଣିକି ଏମାନେ ଲୁଟି, ବଢ଼ିଆ ଲୁଟି ଜାଣିଛନ୍ତି ଏମାନେ। ଗୋଟେ ପଟେ ନା ବେଦାନ୍ତ କମ୍ପାନୀ ଓଡ଼ିଶାର ସାଧାରଣ ଲୋକଙ୍କୁ ଲୁଟୁଛି ଚାକିରି ନାଁରେ, ତାଙ୍କର ବିକାଶ ନାଁରେ, ଏବଂ ଦ୍ୱିତୀୟ ପଟରେ ତାଙ୍କର ଯେଉଁ ଏଜେଣ୍ଟ ଦଲାଲି ବେଦାନ୍ତ କମ୍ପାନୀକୁ ଲୁଟୁଛନ୍ତି। ଏ ବଢ଼ିଆ ଗୋଟେ ଓଡ଼ିଶାରେ ଗୋଟେ ବେପାର ଚାଲିଛି। ତେଣୁ ଅନୁରୋଧ କରୁଛି ଯେଉଁ ଶିକ୍ଷିତ ବନ୍ଧୁ ଭାଇମାନଙ୍କୁ ଆଉ ଓଡ଼ିଶାର ଯେଉଁ ଆଦିବାସୀ ସମାଜକୁ, ଦଳିତ ସମାଜକୁ, ବିଭିନ୍ନ ଯେଉଁ ଓବିସି ବନ୍ଧୁମାନେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଯେ ଆମେ ପ୍ରକୃତରେ ସମ୍ବିଧାନ ଉପରେ ଭରସା ନେବା, କୋର୍ଟ ଉପରେ ଆମେ ଭରସା ନେବା, ଯେଉଁ କାନୁନ ଦ୍ୱାରା, ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ନିୟମଗିରି ଆଜି ଜିତ୍ ହାସଲ କରିଛି ଏବଂ ତାକୁ ପୁନର୍ବାର ପୁଣି ଯଦି ଗ୍ରାମ ସଭା କରିବା ପାଇଁ ଚାହୁଁଛ, ପୁନର୍ବାର ପୁଣି ସେଇ ପଲ୍ଲୀ ସଭା କରିବା ପାଇଁ ଚାହୁଁଛ, ତାହେଲେ ଯେଉଁ ସୁପ୍ରିମକୋର୍ଟର ଜଜ୍ କିଏ ଥିଲେ, ପୁନର୍ବାର ସେ ମଧ୍ୟ ସେ ଜଜ୍ ଆଉ ଥରେ ପଦବୀରେ ଆସନ୍ତୁ ଏବଂ ଯେଉଁ କଲେକ୍ଟର ଥିଲେ ସେ କଲେକ୍ଟର ପୁଣି ଜଏନ୍ ହୁଅନ୍ତୁ। ତାହେଲେ ହିଁ ପୁନର୍ବାର ଗ୍ରାମ ସଭା ଏବଂ ପଲ୍ଲୀ ସଭା ହେଇପାରିବ, ନହେଲେ ହେଇପାରିବ ନାହିଁ। କାହିଁକି ନା ସମ୍ବିଧାନ କାନୁନ ମାନେ ଗୋଟେ ଗୋଟେ ଥର ଆମର ଯେଉଁ କାନୁନ, ସୁପ୍ରିମକୋର୍ଟର ଉର୍ଦ୍ଧ୍ୱରେ କେହି ନାହିଁ। କହିଲେ ନା ଆପଣଙ୍କର ଲୋକସଭା ନା ବିଧାନସଭା, ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଗ୍ରାମ ସଭା। ଗ୍ରାମ ସଭା ଦ୍ୱାରା କୌଣସି ଲୋକଙ୍କର ପାୱାର ନାହିଁ କି ଆମ ନିୟମଗିରିକି ସେ ଛୁଇଁକି ଦେଖେଇବ ନାହିଁ। ଇଏ ଦଲାଲିମାନେ ଆଦିବାସୀଙ୍କୁ ନେଇକି, ଦଳିତ ଲୋକମାନଙ୍କୁ ନେଇକିନା ବେପାର ଚଲେଇଛନ୍ତି। ଏଣୁ ଆମେ ଅନୁରୋଧ କରୁଛୁ ସେଇ ଭାଇମାନଙ୍କୁ ମଧ୍ୟ ଯେ ଆପଣମାନେ ଏ ପ୍ରକାର କରନ୍ତୁ ନାହିଁ। ଯଦି ବିକାଶ କରୁଛ, ଲାଞ୍ଜିଗଡ଼ ଇଲାକାରେ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନଙ୍କର ଘର ଯାଇଛି, ଯେଉଁମାନଙ୍କର ଘର ଉପରେ ଧୂଲି ପଡ଼ିକି ରହ ରହ ସେମାନେ ଆନ୍ଦୋଳନ କରୁଛନ୍ତି ଯେ ଧୂଲି ନ ହଉ, ଯେଉଁମାନଙ୍କର ଜମି ହରିଛି, କ୍ଷତିପୂରଣ ପାଇଁ ଲାଗିଛି, ସେମାନଙ୍କୁ କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଇନଥିବ ସେ କମ୍ପାନୀ। ସେଇଥିପାଇଁ ଯଦି ଆପଣମାନେ ଲାଗିବେ ନା, ତ ଆପଣମାନେ ସେଇ ରାଜନୀତି ଯଦି କରିବେ, ଆପଣମାନଙ୍କୁ ଆଗାମୀ ଇଲେକ୍ସନରେ ଯଦି ଆପଣ ବିଜେଡ଼ିରେ ରହିବେ ବୋଲେ ଜିତେଇବୁ, କିମ୍ବା କଂଗ୍ରେସ ରହିବେ ଜିତେଇବୁ, କିମ୍ବା ବିଜେଡ଼ି ରହିଲେ ଜିତେଇବୁ। ଆଉ ଯଦି ତୁମେ ସେଇ ବିଜେଡ଼ି କିମ୍ବା କଂଗ୍ରେସ କିମ୍ବା ବିଜେପିରେ ଥାଇକି ଆଦିବାସୀଙ୍କର ଗୋଟେ ପଟେ ସ୍ୱାର୍ଥକୁ ଖତମ କରିକି ରାଜନୀତି ଯଦି କରିବ ନା, ଲୋକ ଆପଣଙ୍କୁ ପଦାଘାତ କରିବେ ଏବଂ ଏକା ନିନ୍ଦନୀୟ। ଏବଂ ଆମେ ବିରୋଧ କରୁଛୁ ଯେ ଯେଉଁ ଭାଇମାନେ ବି ହୁଅନ୍ତୁ ନା କାହିଁକି, ଲାଞ୍ଜିଗଡ଼ ବିକାଶ ପରିଷଦରେ ଯେଉଁମାନେ ଅଛ, ସେମାନେ ପ୍ରଥମେ ସେ ଲାଞ୍ଜିଗଡ଼ ଇଲାକାର ଯେଉଁ ଭୂମିହୀନ ଲୋକମାନେ, ଯାହା ପାଖରେ ଜମିନ ନାହିଁ, ଯେଉଁ ପିଲାମାନଙ୍କୁ ଚାକିରି ନାହିଁ, ଯେଉଁମାନେ କେରଳ, ତାମିଲନାଡ଼ୁ ଯାଉଛନ୍ତି, ସେଇମାନଙ୍କୁ ତାଙ୍କର ବ୍ୟବସ୍ଥା ପ୍ରଥମେ ଦେଖ, ତାଙ୍କ ଆର୍ଥିକ ବ୍ୟବସ୍ଥା କେମିତି ସୁଧାର ହେବ। ଆପଣଙ୍କ ଫେରି ଫେରି ଡେଭଲପମେଣ୍ଟରେ କେତେ ଟଙ୍କା ଆସୁଛି, ସେଇଟା କେଉଁ କେଉଁ ପଞ୍ଚାୟତରେ କେତେ ଟଙ୍କା ବାଣ୍ଟୁଛନ୍ତି, ସେଇଟା ଆପଣମାନେ ଖବରକାଗଜ ମାଧ୍ୟମରେ ଜଣାଅ ଯେ ଏଇ ଫେରି ଫେରି ଡେଭଲପମେଣ୍ଟରେ ଆମେ ଘାଟି ଅଞ୍ଚଳର ଏତିକି ପଞ୍ଚାୟତକୁ ଆମେ ବାଣ୍ଟୁଛୁ, ଏଇମାନଙ୍କ ଦ୍ୱାରା ଆମେ ପଇସା ବାଣ୍ଟୁଛୁ ଏବଂ ଗରିବଙ୍କ ଆର୍ଥିକ ସ୍ଥିତି ସୁଧାର ଆସୁଛି ବୋଲିକି କୁହନ୍ତୁ। କୋଟି କୋଟି ଟଙ୍କା ଲୁଟୁଛ ତମେ, କମ୍ପାନୀ ହେଲେ ମଧ୍ୟ ଲୁଟିବ, କମ୍ପାନୀ ନ ହେଲେ ମଧ୍ୟ ବିକାଶର କଥା କହିକି ଆପଣମାନେ ଲୁଟିବ। ଏଣୁ ଆମେ ବିରୋଧ କରୁଛୁ। ନିୟମ ରଜା ନିୟମଗିରି ସବୁଦିନ ପାଇଁ ବଞ୍ଚିକି ରହିବ। ଆମେ ଅନୁରୋଧ କରୁଛୁ ଏବଂ ଆଗରୁ ବି ଜାଣିଛୁ ଯେ ଆମ ରାୟଗଡ଼ା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଯେତେ ସାମ୍ବାଦିକ, ବୁଦ୍ଧିଜୀବୀଠୁ ଆରମ୍ଭ କରିକିନା ଛୋଟ କର୍ମଚାରୀଠୁ ବଡ଼ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ନିୟମଗିରିକୁ ସମର୍ଥନ ଏବଂ ସହଯୋଗ ରହିବେ ଏବଂ ନିୟମଗିରି ବଞ୍ଚିକି ହିଁ ରହିବ। କୌଣସି ବି ଏମିତିକା ନେତା କିମ୍ବା କୌଣସି ବି ଦଲାଲି ମଧ୍ୟ ଆମ ନିୟମଗିରିକୁ ବିରୋଧ କରିକି ଆମ ନିୟମଗିରିକୁ ବେଦାନ୍ତ କମ୍ପାନୀକି ଦେଇପାରିବ ନାହିଁ। ଯଦି ନିୟମଗିରିକୁ ବେଦାନ୍ତକୁ
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।